ନମସ୍କାର, ପ୍ରତୀକ୍ଷା ନ୍ୟୁଜକୁ ସ୍ୱାଗତ। ଆମେ ଆସିକି ପହଞ୍ଚିଛୁ ବାହାଦଲପୁର ଗ୍ରାମରେ। ଏହି ଗ୍ରାମରେ ଜଣେ ଯୁବକ 5 ମାସ ହେଲା ବିବାହ କରିଥିଲେ। ହଠାତ୍ ଦିନେ ସେ ତାଙ୍କ ସ୍ତ୍ରୀ ଘରୁ ବାହାରକୁ ପଳେଇଛନ୍ତି। ତେଣୁ ସେ ବହୁତ ଖୋଜିଲେଣି। ତେଣୁ ସେ ବାବଦରେ ଆମେ ତାଙ୍କ ପାଖରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା, ଦେଖିବା ସେ କ'ଣ ହେଇଛି। ଆଚ୍ଛା ବାବୁ, କ'ଣ କହିବେ ଯେଉଁ ଆପଣଙ୍କର ସ୍ତ୍ରୀ ଆପଣଙ୍କ ପାଖରୁ ପଳେଇ ଯିବାର କାରଣ କ'ଣ? ଆପଣଙ୍କ ପରିଚୟ?
ପ୍ରକାଶ କୁମାର ଜେନା, ଘର ବାହାଦଲପୁର।
କ'ଣ କହିବେ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରୁ ପଳେଇ ଯିବାର କ'ଣ କାରଣ, କ'ଣ କହିବେ?
କାରଣ କ'ଣ କହିବୁ, 5 ମାସ ହେଲାଣି ବାହାଘର। ବାହାଘର ଭିତରେ କୌଣସି ଝଗଡ଼ା ଝାଣ୍ଟି ନାହିଁ। 2.5 ମାସର ପ୍ରେଗନେଣ୍ଟ ବି, 2 ମାସର ପ୍ରେଗନେଣ୍ଟ ଅଛି ସିଏ। 2 ମାସର ପ୍ରେଗନେଣ୍ଟ ରହିଲା ପରେ ଏମିତି ଘରେ ଝଗଡ଼ା ଝାଣ୍ଟି କାହା ସହିତ ନାହିଁ, ସମସ୍ତଙ୍କ ସହିତ ଭଲ, ଖାଇବା ପିଇବା ବସିବା ହସ ଖୁସି ସବୁ ଭଲ, ସବୁ ଠିକ୍ଠାକ୍, କିଛି ନାହିଁ। ତାପରେ ଏମିତି ରାତିରେ ଖାଇ ପିଇକି ଶୋଇଲୁ। ଶୋଇଲା ପରେ ରାତିରେ କହିଲା ଯେ ଏମିତି ମୋ ଦେହ କ'ଣ ହେଉଛି କହିଲା। କହିସାରିକି ଫେର ରାତି 1:30 2ଟା ବେଳେ ବାହାରକୁ ଉଠିଲୁ। ପରିସ୍ରା ଉଠିକି ଫେର ଯାଇକି ଶୋଇଲୁ। ଫେର ରାତି 3:30ରେ ଉଠିକି ଦେଖିଲା ବେଳକୁ ସେ ଘରେ ନାହାନ୍ତି।
ମାନେ କ'ଣ ଭାବୁଛନ୍ତି ଆପଣ ଏ ଘଟଣାର ମାନେ କ'ଣ ହେଇଥାଇପାରେ? ମାନେ ଏମିତି ଅନ୍ୟ କାହା ସହିତ ସମ୍ପର୍କ ଥିବା କି ନହେଲେ କ'ଣ ଭାବୁଛନ୍ତି ଆପଣ?
ନାଇଁ, ସେମିତି କିଛି ତ ନାହିଁ।
କ'ଣ ଥାଇପାରେ?
ଫୋନ୍ ଫାନ୍ ବି ତା କତିରେ ସେମିତି କିଛି ନାହିଁ। କାହା ସହିତ କଥା ହେବା ଏତେ ଇଏ ନୁହେଁ। ଖାଲି ତାଙ୍କରି ଭଉଣୀ ଜଣେ ଫୋନ୍ କରନ୍ତି, ସେ ତାଙ୍କରି ସହିତ କଥାବାର୍ତ୍ତା, ନହେଲେ ତାଙ୍କର ପର୍ସନାଲ୍ ଫୋନ୍ ନାହିଁ।
ମାନେ ଆପଣଙ୍କ ସହିତ ପୁରା ସୁସମ୍ପର୍କ ଥିଲା? କେବେ ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି ଗଣ୍ଡଗୋଳ ଏମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
କ'ଣ କହିବେ, ମାନେ କୋଉଠି ଅଛନ୍ତି, କ'ଣ କହିବେ?
ଝଗଡ଼ା ସେମିତି ତ କହିପାରିବୁନି। କାହା ସହିତ ତ ଆମ ଘରରେ ଝଗଡ଼ା ଝାଣ୍ଟି ନାହିଁ ବି। ଜଣେ ରାଗିକି ଯିବନି। ଝଗଡ଼ା ଝାଣ୍ଟି ଜଣଙ୍କ ସହିତ ଜଣଙ୍କର ହେଲେ ରାଗିକି ଯିବ। ଏମିତି କୁଆଡ଼େ ଯାଇଛନ୍ତି ସେଇଟା ବି ଆମେ ତ ଖୋଜୁଛୁ। ଯିବା ଦିନଠୁ ଆଜିକି 9 ଦିନ 10 ଦିନ ହେଇଗଲାଣି, ଖୋଜା ଚାଲିଛି, କୌଣସି ସନ୍ଧାନ ବି ଆମେ ପାଉନୁ।
ଏ ବାବଦରେ ଆପଣ ପ୍ରଶାସନକୁ ଜଣେଇଛନ୍ତି?
ଆଜ୍ଞା, ଜଣେଇଥିଲୁ, ଥାନାରେ କମ୍ପ୍ଲେନ୍ ବି ଦେଇଥିଲୁ।
ଆଉ ପ୍ରଶାସନ କ'ଣ ମାନେ ପଦକ୍ଷେପ କ'ଣ ନେଇଛି?
କୌଣସି ରିପୋର୍ଟ ଆମେ ପାଇନୁ ଏପର୍ଯ୍ୟନ୍ତ।
ଆଚ୍ଛା, ଦେଖିବା ଆମେ ଯିବା ବର୍ତ୍ତମାନ ଆଉ ଜଣେ ତାଙ୍କର ମା ଅଛନ୍ତି, ତାଙ୍କ ମାଆଙ୍କ ପାଖରୁ ଟିକେ ଆମେ ବୁଝିବା, ପ୍ରତିକ୍ରିୟା ନେବା, ମା କ'ଣ କହିବେ। ଟିକେ ମ୍ୟାଡ଼ାମ୍, ଟିକେ ଆସନ୍ତୁ, ଏଠିକି ଆସନ୍ତୁ। କ'ଣ କହିବେ, ଏ ଯେଉଁ ଆପଣଙ୍କର ଯେଉଁ ବୋହୂ ଚାଲିଯାଇଛି ସେ ବାବଦରେ ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ଆଗେ ଦିଅନ୍ତୁ।
ସତ୍ୟଭାମା ଜେନା।
କ'ଣ କହିବେ, ଯେଉଁ ବୋହୂ ଯେଉଁ ଚାଲିଯାଇଛି, ଆପଣ ବୋହୂକୁ କେମିତି ରଖିଥିଲେ ଘରେ, କେତେ ଭଲ ପାଆନ୍ତି, ପୁଣି ସେ କ'ଣ ପାଇଁ ଗଲେ, ଏ ବାବଦରେ କ'ଣ କହିବେ?
ଆମେ ବହୁତ ତାକୁ ଭଲ ପାଉ। ଆଉ ତାର କ'ଣ ପାଇଁ ପଳେଇଗଲା ସେଟାକୁ ଆମକୁ ସେ ଜଣେଇଥିଲେ ଆମେ ଜାଣିଥାନ୍ତୁ। ସେ ତ ଜଣେଇ ନାହିଁ ନା। କିନ୍ତୁ ଆମେ ସାଙ୍ଗରେ ଏଇଠି ବସିକିନି କଥାବାର୍ତ୍ତା ଭଲରେ ହେନୁ ସଞ୍ଜବେଳେ। ଆଉ ସେଇଦିନ ରାତିରେ ଦେଖିଲା ବେଳକୁ ଉଠିକିନି କୁଆଡ଼େ ପଳେଇ ଯାଇଛି ଯେ ଆମେ ତା ସନ୍ଧାନ ଟୋଟାଲ ପାଇନୁ ନା। ଆଉ ଆମ ପୁଅ ଯାଇକିନି ବହୁତ ଖୋଜିଛି, ଖୋଜିଛି, ଖୋଜିଲା ପରେ ବି ଆଉ ତା ସନ୍ଧାନ କିଛି ମିଳୁନି। ଆଉ ନିଖୋଜ ହେଇଯାଇଛି କୁଆଡ଼େ ଆଉ।
ଆଚ୍ଛା, ଆପଣ ଭାବୁଛନ୍ତି ନା ଆପଣଙ୍କ ସ୍ନେହ ମମତାକୁ କାଟିକି ସେ ଏମିତି କୋଉଠି ରହିଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ଆଉ ତାର ତ ରହିଗଲା ତ ଯାଇକିନି, ଆଉ ତାର କୁଆଡ଼େ ଚାଲିଗଲା, ଆମକୁ ଭୁଲିକିନି ଚାଲିଗଲା। ଆମେ ଏତେ ଭଲ ପାଇବା ଦେଲା ପରେ ବି ସୁଦ୍ଧା ସେ ଆମକୁ ଭୁଲିକି କୁଆଡ଼େ ପଳେଇଗଲା।
ଆପଣ ଭାବୁଛନ୍ତି କି ସେ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି ନା ଏମିତି କୋଉ ମାନେ କୌଣସି ଲୋକର ପ୍ରଲୋଭନରେ କି ନହେଲେ ଏମିତି କିଛି ଅସୁବିଧା ଭିତରେ ଯାଇଛନ୍ତି?
ସେ କେଉଁ ଲୋକ ଭିତରେ ଗଲା କିମ୍ବା ନିଜ ଇଚ୍ଛାରେ ଯାଇଛି, ସେଇଟାକୁ ଆମେ ଆଉ ଜାଣିପାରୁନୁ ତ। ଆଉ ସେଇଟାକୁ ଆମେ ଜାଣିବାକୁ ଚାହୁଁଛୁ, କେମିତି ସେ ଗଲା, କେଉଁଠି ରହିଲା, କ'ଣ କଲା, ସେଇଟାକୁ ଟିକେ ଆମେ ଚାହୁଁଛୁ କେମିତି ଯାଇଛି ଆଉ।
ଆଚ୍ଛା, ସେ ତ ଗଲା, ଯୋଉଠି ଥିବ ଯେମିତି ଥିବ, କ'ଣ କହିବେ ଯେ ସେ ବୋହୂ ଆଜି ଯଦି ମାନେ କରୁଥିବେ, କ'ଣ କହିବେ ତାକୁ ବର୍ତ୍ତମାନ ଆମ ମାଧ୍ୟମରେ କ'ଣ କହିବେ?
କ'ଣ ଆଉ କହିମୁ, ଆଉ ଆମେ ସେଇଆ ପଚାରିମୁ, ଯଦି ତୋର ଯିବାର ଥିଲା ତୁ ହେଉଛି ଏଠି କେମିତି ପୁଣି ବାହା ହେଇକି ରହିଥିଲୁ କେମିତି? ସେ ତ ଥାନାବାଲା ଆସିଥିଲେ ଯେତେବେଳେ ବାହାଘର ହେଲା, ତୁ ତ ଥାନାକୁ ଯାଇକି ନିଜେ କହିଲୁ ଯେ ମୁଁ ହେଉଛି ମନ ରାଜିରେ ଆସିଛି, ମାନେ ମୁଁ ଯିମିନି, ମୁଁ ବାହା ହେଇକି ରହିବି। ଆଉ ପୁଣି ରହିଲା ପରେ ପୁଣି ତୋର କ'ଣ ହେଲା, 5 ମାସ ପରେ ପୁଣି କାହିଁକି ପଳେଇଗଲୁ? ଆମେ ସେଇଟା ଚାହୁଁଛୁ ତା କତିରୁ ଶୁଣିବା ପାଇଁ।
ଦେଖୁଛନ୍ତି, ବର୍ତ୍ତମାନ ତାଙ୍କର ମା ଯେଉଁ ବର୍ତ୍ତମାନ ଯେଉଁ କହିଲେ ଯେ ଆମେ ତାକୁ ଝିଅ ଭଳିଆ ରଖିଥିଲୁ, ବହୁତ ଭଲ ପାଉଥିଲୁ, ଏ ଭଲ ପାଇବାକୁ ସେ କେମିତି ମାନେ ଆମର ଆଡ଼େଇ ଦେଇକି ଆମଠୁ ସେ କେମିତି ଦୂରକୁ ଚାଲିଗଲା।
ବର୍ତ୍ତମାନ ଆମେ ଦେଖିବା ତାଙ୍କର ଗାଁରେ ଏଇଠି କିଛି ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ସିଏ ଝିଅର ଏଠି କିଛି ଝଗଡ଼ା ଝାଣ୍ଟି ଗଣ୍ଡଗୋଳ। ଆଚ୍ଛା, କ'ଣ କହିବେ ସିଏ, ଆପଣ କ'ଣ କହିବେ ଯେ ତାଙ୍କ ଭିତରେ ଝଗଡ଼ା ଝାଣ୍ଟି କିଛି ଥିଲା? କ'ଣ କହିବେ, କ'ଣ ଝଗଡ଼ା ଝାଣ୍ଟି ଥିଲା ତାଙ୍କର କିଛି?
ନା, ତାଙ୍କର ଟୋଟାଲ ଝଗଡ଼ା ଝାଣ୍ଟି ନାହିଁ, ସବୁବେଳେ ଭଲ। ଆମର ବି ସେପଟରେ ମୁଁ ଠିଆ ହେଇକି ଦେଖେ, ସବୁବେଳେ ଭଲ। ସ୍ୱାମୀ ସ୍ତ୍ରୀର, ଶାଶୁ ଶ୍ୱଶୁର ସବୁ ଭଲ, ରୋଷେଇବାସ ସବୁ ଭଲ।
କ'ଣ ଏମିତି ଘଟିଲା ବୋଲି ଆପଣ ଭାବୁଥାଇ, ଆପଣ କ'ଣ ଭାବୁଥାଇ ପାରନ୍ତି?
ତାର କ'ଣ ପାଇଁ ପଳେଇଲା କିଏ ଜାଣେ। ତାର ଯଦି ଔଷଧ କରିକି ନେଲେ କି ତାର ସେମିତି କ'ଣ ଭାବିକି ତାର ପଳେଇଲା, ଆମେ କେମିତି ଜାଣିବୁ? ଆମେ ଜାଣିଛୁ ତାଙ୍କର କିନ୍ତୁ ଭଲ।
ଦେଖୁଛନ୍ତି ଗ୍ରାମବାସୀ ତାଙ୍କର ଏଠି ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ଭଲ ପିଲାଟି ବହୁତ ଭଲ ଥିଲା, ସବୁ ଥିଲା ଭିତରେ ଯେ ଏଇ ପ୍ରକାର ପରିସ୍ଥିତି ଉପୁଜିଛି। ଯାହା ହଉ, ଆଉ ତ ମାନେ କରିପାରିବନି। ମୁଁ ବର୍ତ୍ତମାନ ପ୍ରତୀକ୍ଷା ନ୍ୟୁଜରୁ ସନ୍ତୋଷ କୁମାର ପେରେଇ।